ନିୟମଗିରି ଗ୍ରାମସଭା ନେଇ ଆପତ୍ତି ଉଠାଇଛି କେନ୍ଦ୍ର। ରାଜ୍ୟ ସରକାର ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର 12ଟି ଗାଁରେ ଗ୍ରାମସଭା କରିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ସୁପ୍ରିମକୋର୍ଟଙ୍କ ଆଦେଶ ସଂକୁଚିତ ହେଉଥିବା କେନ୍ଦ୍ର କହିଛି। ବରଂ ନିୟମଗିରି ପାହାଡ଼ ସହିତ ଜଡ଼ିତ ଅନ୍ୟ ଗ୍ରାମବାସୀମାନଙ୍କର ଧାର୍ମିକ ଓ ସାଂସ୍କୃତିକ ଅଧିକାରକୁ ବିଚାରକୁ ନେବାକୁ ପରାମର୍ଶ ଦେଇଛି କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ। ରାଜ୍ୟ ସରକାର ଆଦୌ ଏକପାଖିଆ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଭାଗୀୟ ସଚିବ।
କେବଳ 12ଟି ଗାଁ ନୁହେଁ, ନିୟମଗିରି ପାହାଡ଼ ସହିତ ଧାର୍ମିକ ଓ ସାଂସ୍କୃତିକ ଭାବେ ଜଡ଼ିତ ସମସ୍ତ ଡଙ୍ଗରିଆ ଓ କୁଟିଆ କନ୍ଧମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ। 12ଟି ଗାଁରେ ଗ୍ରାମସଭାର ଅର୍ଥ ନୁହେଁ ନିୟମଗିରି ପାହାଡ଼ ଉପରେ ନିର୍ଭର କରୁଥିବା ସବୁ ଗ୍ରାମବାସୀଙ୍କ ଅଧିକାର ଉପରେ ନିଷ୍ପତ୍ତି। ଏଭଳି ନିଷ୍ପତ୍ତି ହେଲେ ତାହା କେବଳ ଏକପାଖିଆ ହେବ। ନିୟମଗିରି ଖଣି ଖନନ ସମ୍ପର୍କିତ ଗ୍ରାମସଭା ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହି ମର୍ମରେ ଚିଠି ଲେଖିଛି କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ। ବିଭାଗୀୟ ସଚିବ ବିଭା ପୁରୀ ଦାସ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର ଜଙ୍ଗଲ ଅଧିକାର ଆଇନର ଧାରା 12 ଅନୁଯାୟୀ ଜାରି ନିର୍ଦ୍ଦେଶନାମାକୁ ପାଳନ କରିନାହାନ୍ତି। ଯେଉଁମାନଙ୍କର ଧାର୍ମିକ ଓ ସାଂସ୍କୃତିକ ଅଧିକାର କ୍ଷୁଣ୍ଣ ହେବାର ସମ୍ଭାବନା ଅଛି, ନିଷ୍ପତ୍ତି କେବଳ ସେହିମାନେ ହିଁ ନେବେ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଏଭଳି ଅନେକ ଗାଁର ଅଧିବାସୀମାନଙ୍କ ଧାର୍ମିକ ଓ ସାଂସ୍କୃତିକ ଅଧିକାର ନିୟମଗିରି ସହିତ ଜଡ଼ିତ ରହିଛି। ତେଣୁ କେବଳ 12ଟି ଗାଁ ନୁହେଁ, ଅନ୍ୟ ଗାଁମାନଙ୍କରୁ ନିୟମଗିରି ଜଙ୍ଗଲ ଓ ଧାର୍ମିକ ସ୍ଥାନ ବା ନିୟମ ରଜା ଉପରେ ଏଭଳି ଅଭିଯୋଗ ଆସିଲେ ତାକୁ ମଧ୍ୟ ଗ୍ରହଣ କରିବାକୁ ହେବ। ଏଣୁ ପ୍ରକୃତରେ କେତୋଟି ଗାଁରେ ଗ୍ରାମସଭା କରାଯିବ ତାହା ରାଜ୍ୟ ସରକାର ସ୍ପଷ୍ଟ କରିବା ଉଚିତ ବୋଲି ବିଭାପୁରୀ କହିଛନ୍ତି। କେନ୍ଦ୍ର ସଚିବଙ୍କ ଏହି ଚିଠି ପରେ ଗ୍ରାମସଭା ପ୍ରକ୍ରିୟା ବିଳମ୍ବିତ ହେବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ନିୟମଗିରି ଗ୍ରାମସଭା ନେଇ କେନ୍ଦ୍ର ଆପତ୍ତି ଉଠାଇବା ପରେ ଏନେଇ ରାଜ୍ୟ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ଚାହିଁଥିଲୁ। ତାଙ୍କ କହିବା ଅନୁସାରେ କେନ୍ଦ୍ର କ'ଣ ନେଇ ଆପତ୍ତି ଉଠାଇଛି ସେ ବାବଦରେ ସେ ଅବଗତ ନାହାନ୍ତି। ଚିଠି ଦେଖିଲା ପରେ ଯାହା କିଛି କହିପାରିବେ।
ସେକ୍ରେଟାରୀଙ୍କ ଚିଠି କ'ଣ ଆସିଛି କ'ଣ ନାହିଁ ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ସେକ୍ରେଟାରୀ ଚିଠି ଆମର ଯେଉଁ ଆଗର ନିଷ୍ପତ୍ତି ଯେଉଁଟା ହେଇଛି 12ଟା ଗାଁ କରିବା ପାଇଁ, ସେ ନିଷ୍ପତ୍ତି କାୟମ କରି ଆମେ ତାର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଯଦି ସେକ୍ରେଟାରୀ ଲେଖିଛନ୍ତି, ଦେଖିବା କ'ଣ ହେଉଛି।
ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବିରେ ବିଜେଡି ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 1 କୋଟି ସମ୍ବଳିତ ଦସ୍ତଖତ ହସ୍ତାନ୍ତର କରିଛନ୍ତି। ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ ଏହାକୁ ହସ୍ତାନ୍ତର କରିଥିଲେ। ଏଥିପାଇଁ ଖଣ୍ଡଗିରିରେ ବିଜେଡି ଆଜି ଏକ ସଭା ଆୟୋଜନ କରିଥିଲା। ଆସନ୍ତା 12 ତାରିଖରେ ରାଷ୍ଟ୍ରପତିଙ୍କୁ ଏ କୋଟିଏ ଦସ୍ତଖତ ସମ୍ବଳିତ କାଗଜ ପ୍ରଦାନ କରିବ ବିଜେଡି।